ମୋ ନାମ ଶ୍ରୀମତୀ ରଞ୍ଜିତା ପଲେଇ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଜଣେ ଆଚାର୍ଯ୍ୟ। ପିଲାମାନେ, ଆଜି ଆମେ ନବମ ଓ ଦଶମ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ପାଠ, ଯୋଉଟାକି ଗୋଟିଏ ପଦ୍ୟ, ସେଇ ପଦ୍ୟଟିକୁ ପଢ଼ିବା, ବନ୍ଦେ ଉତ୍କଳ ଜନନୀ। ସେଇ ବନ୍ଦେ ଉତ୍କଳ ଜନନୀ ପଦ୍ୟଟିର କବି ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଚାଲ ଏବେ ଆମେ କବି ପରିଚୟଟିକୁ ପଢ଼ିବା। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ 1888 ମସିହା ଡିସେମ୍ବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 1953 ମସିହା ଫେବୃଆରୀ 24 ତାରିଖରେ ମୃତ୍ୟୁବରଣ କରିଥିଲେ। ତାଙ୍କର ପିତାଙ୍କର ନାମ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଏବଂ ମାତାଙ୍କ ନାମ ହେଉଛି ରାଧାମଣି ଦେବୀ। ତ କବିବର ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ କବିଙ୍କୁ କାନ୍ତ କବିର ଆଖ୍ୟା ଦିଆଯାଇଛି। କବିଙ୍କର ନାମ ଲକ୍ଷ୍ମୀକାନ୍ତ ହେବାର କାରଣ ହେଉଛି, କବିବର ମାର୍ଗଶିର ମାସ ମାଣବସା ଗୁରୁବାର ଦିନରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ତାଙ୍କର ପରିବାରର ସଦସ୍ୟମାନେ ତାଙ୍କ ନାମ ଲକ୍ଷ୍ମୀକାନ୍ତ ବୋଲି ଦେଇଥିଲେ। ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ ତାଙ୍କର ପୈତୃକ ଗ୍ରାମ ହେଉଛି ଭଦ୍ରକ ଜିଲ୍ଲା। ସେ ଭଦ୍ରକ ଜିଲ୍ଲାର ନିକଟବର୍ତ୍ତୀ ତାଳପଦା ଗ୍ରାମରେ। ପିଲାମାନେ, କବିବର ପିଲାଟି ବେଳରୁ ହିଁ ସେ ସଙ୍ଗୀତ ପ୍ରତି ବହୁତ ମନୋନିବେଶ କରୁଥିଲେ। ତାଙ୍କୁ ସଙ୍ଗୀତ ବହୁତ ଭଲ ଲାଗୁଥିଲା। ତେଣୁ ତାଙ୍କ ପିତାଙ୍କର ଡର ରହିଲା ଯେ କାଳେ ସଙ୍ଗୀତ ପ୍ରତି ସେ ମନୋନିବେଶ କରିକି ସେ ପାଠପଢ଼ା ପ୍ରତି ଧ୍ୟାନ ଦେବେନି। ସେଥିପାଇଁ ତାଙ୍କ ପିତା ତାଙ୍କୁ କଟକ, ବାଲେଶ୍ୱର, କଲିକତା ଏମିତି ବହୁ ସ୍ଥାନକୁ ସେ ତାଙ୍କୁ ପଢ଼ାଇବା ପାଇଁ ପଠାଉଥିଲେ। ତ କବିବର ତାଙ୍କର ହାଇସ୍କୁଲ ଶିକ୍ଷାଟି କଟକ ଓ ବାଲେଶ୍ୱରରେ ସମ୍ପୂର୍ଣ୍ଣ କରିଥିଲେ ଏବଂ ତାଙ୍କର ଉଚ୍ଚଶିକ୍ଷା କଲେଜ ଶିକ୍ଷାଟି ସେ କଲିକତାର ରିପନ କଲେଜ ଏବଂ କଟକରେ ସମ୍ପୂର୍ଣ୍ଣ କରିଥିଲେ, କଟକ ରେଭେନ୍ସା କଲେଜରେ ସମ୍ପୂର୍ଣ୍ଣ କରିଥିଲେ। କବିଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ସେ ପାଠ ପ୍ରତି ଅଧିକ ମନୋନିବେଶ କରିନଥିଲେ। ତେଣୁ ତାଙ୍କର କୁଳଗୁରୁ ବାବାଜୀ ରାମଚରଣ ଦାସ ସେ କ'ଣ କରିଥିଲେ ନା ତାଙ୍କୁ ସଙ୍ଗୀତ ପ୍ରତି କେମିତି ଅଧିକ ମନୋନିବେଶ କରିବେ, ସେଥିପ୍ରତି ସେ ତାଙ୍କୁ ପ୍ରେରଣା ଦେଇଥିଲେ। ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗରେ ଲେଖନୀ ଚାଳନା କରି ସେ ନିଜର ସ୍ୱତନ୍ତ୍ର ସାହିତ୍ୟିକ ପରିଚୟ ସୃଷ୍ଟି କରିଛନ୍ତି। ତ କବିଙ୍କ ଦ୍ୱାରା ରଚିତ ଆମର କିଛି ଦେଶାତ୍ମବୋଧ ସଙ୍ଗୀତ ଏବଂ ରଚନାବଳୀ ଗୁଡ଼ିକ ହେଲା, ସେମାନଙ୍କ ମଧ୍ୟରୁ କଣା ମାମୁଁ ଉପନ୍ୟାସ, ଜୀବନ ସଙ୍ଗୀତ, ଦେଇପଦ ବଲ୍ଲଭ ମୁଦାରମ, ଚଟକ ଚନ୍ଦ୍ରହାସ ଚମ୍ପୁ, ଶରୀର ମାଧ୍ୟମ ପ୍ରଭୃତି। ତ ଆମର ଏଇ ଯୋଉ ବନ୍ଦେ ଉତ୍କଳ ଜନନୀ କବିତାଟିକୁ କବିବର କଣ କରିଛନ୍ତି ନା ରାଜ୍ୟର ମାନ୍ୟତା ଦେଇଛନ୍ତି, ରାଜ୍ୟ ସଙ୍ଗୀତ ରୂପେ ମାନ୍ୟତା ଦେଇଛନ୍ତି। କେବେ ନା 2020 ମସିହାରେ। ତ 1937 ମସିହାରେ ଡଗର ପତ୍ରିକାର ସମ୍ପାଦକ କରିଥିଲେ କିଏ ନା ଆମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ସେ ଗାନ୍ଧିଜୀଙ୍କ ନେତୃତ୍ୱରେ ତାଙ୍କ ସହିତ ତାଙ୍କ ପରିବାରର ସମସ୍ତେ ସଂଗ୍ରାମ ଆନ୍ଦୋଳନରେ ଯୋଗ ଦେଇଥିଲେ, ଯେଉଁ ଆନ୍ଦୋଳନଟି ଅସହଯୋଗରେ ଥିଲା। ତ ଗାନ୍ଧିଜୀଙ୍କର ସେହି ଆନ୍ଦୋଳନରେ ତାଙ୍କ ପରିବାର ସମସ୍ତେ ଯୋଗଦାନ କରିଥିଲେ। ତାହେଲେ ପିଲାମାନେ, ଚାଲ ଏବେ ଆମେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟିକୁ ବୁଝିବା। ସେଇ ସଙ୍ଗୀତଟିର ଅର୍ଥ କଣ, କବିବର କିପରି ତାକୁ ବୁଝେଇଛନ୍ତି। ଚାଲ ପ୍ରଥମେ ଦେଖ କଣ ଲେଖା ହେଇଛି। ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ଏହାର ଅର୍ଥ ପିଲାମାନେ, ବନ୍ଦେ ଅର୍ଥ ହଉଛି ନମସ୍ତେ। ବନ୍ଦେ ଉତ୍କଳ ଜନନୀ, ଆମର ଉତ୍କଳ ଓଡ଼ିଶା ମାକୁ ନମସ୍ତେ ବୋଲି କବି ପ୍ରଥମେ ସମ୍ମାନ ଦେଇକି କହିଛନ୍ତି। ତାପରେ କଣ କହିଛନ୍ତି ନା ଚାରୁ ହାସମୟୀ ଚାରୁ ଭାସମୟୀ। ଚାରୁ କହିଲେ ସୁନ୍ଦର, ହାସମୟୀ ଯେଉଁ ନାରୀର ହସ, ଅର୍ଥ ଚାରୁ ହାସମୟୀ, ଯେଉଁ ନାରୀର ହସଟି ସୁନ୍ଦର ତାଙ୍କୁ ଚାରୁ ହାସମୟୀ ବୋଲି କୁହାଯାଇଛି। ଏବଂ ଚାରୁ ଭାସମୟୀ, ଯେଉଁ ନାରୀର ଭାଷାଟି ସୁନ୍ଦର ତାଙ୍କୁ ଚାରୁ ଭାସମୟୀ ବୋଲି କୁହାଯାଇଛି। ତ ଜନନୀ ଜନନୀ ଜନନୀ। ନେକ୍ସଟ ପଢିବା। ପୂତ, ପୂତ ଅର୍ଥ ପବିତ୍ର, ପୟୋଧି ସମୁଦ୍ର, ବିଧୌତ ଯୋଉଟା କି ଧୋଇବା, ଶରୀରା ଶରୀରକୁ। ତ ଏଠି ଯୋଉ ଶରୀରା କୁହାଯାଇଛି, କାହାର ଶରୀରକୁ ନା ଆମର ଉତ୍କଳ ମାତାର ଜନନୀଙ୍କର ଶରୀରକୁ ଧୋଇଦେବା କଥା କୁହାଯାଇଛି। ତ କିଏ ଧୋଇ ଦଉଛି ନା ପବିତ୍ର ସମୁଦ୍ରର ଜଳଧାରା କଣ କରୁଛି ନା ଉତ୍କଳ ମାର ଶରୀରଟିକୁ ଧୋଇ ଦଉଛି। ତାଳ ତମାଳ ସୁଶୋଭିତ ତୀରା। ତାଳ ଅର୍ଥ ତାଳ ଗଛ, ତମାଳ ଅର୍ଥ ତମାଳ ଗଛ। ତ ତାଳ ଓ ତମାଳ ବୃକ୍ଷ କଣ କରନ୍ତି ନା ଏଇ ସମୁଦ୍ରର ତଟ ଦେଶରେ ଶୋଭା ପାଆନ୍ତି, ମାନେ ବହୁତ ଗୁଡ଼ିଏ ଦେଖାଯାଆନ୍ତି ସେଠି ଆଉ ସମୁଦ୍ରଟିକୁ ସୁନ୍ଦର କରିଥାନ୍ତି। ଶୁଭ୍ର ମାନେ ସ୍ୱଚ୍ଛ, ତଟିନୀ ନଦୀ, କୂଳ ତଟ, ଶିଖର ଜଳକଣା, ସମୀରା ହଉଛି ପବନ। ତ ସେଇ ସମୁଦ୍ରର ତଟ ଦେଶରେ କଣ ହୁଏ ନା ପବନ ବହିବା ସହିତ ଜଳକଣାରେ ସ୍ୱଚ୍ଛ ନିର୍ମଳ ଭାବରେ ଦେଖାଯାଇଥାଏ। ଜନନୀ ଜନନୀ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ। ଘନ ଘନ କହିଲେ କଣ? ଘଞ୍ଚ ମାନେ ଗହଳିଆ। ଗହଳିଆ ବନଭୂମିରେ ଆମର ଉତ୍କଳଟି ଶୋଭା ପାଇଅଛି। ନେକ୍ସଟ ଦେଖ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଭୂଧର ମାଳା, ଭୂଧର ମାଳା ଅର୍ଥ ହଉଛି ପର୍ବତ, ଯୋଉଟା କି ଆମର ଅଚଳ ବୋଲି ଆମେ ଆଉ ଗୋଟେ ନାମ ତାର ଜାଣୁଛନ୍ତି। ଭୂମିକି ସେ ଧରିକି ରହିଛି, ତେଣୁ ଭୂଧର ମାଳା। ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ। ବିହଙ୍ଗେ କହିଲେ କଣ ନା ପକ୍ଷୀମାନେ। ପକ୍ଷୀମାନେ ସମସ୍ତେ ନିଜର କଳ କଳ ଶବ୍ଦରେ ଆମର ନୀଳ ଆକାଶକୁ ଏବଂ ଆମର ଉତ୍କଳ ମା ଜନନୀଙ୍କର ପରିବେଶଟିକୁ ପୁରା ସୁନ୍ଦର ଭାବରେ ରଖିଥାନ୍ତି। ଜନନୀ ଜନନୀ ଜନନୀ। ସୁନ୍ଦର ଶାଳୀ। ଶାଳୀ କହିଲେ ଏଠି ଗୋଟିଏ ଧାନ ବିଶେଷ, ମାନେ ଧାନକୁ ବୁଝାଏ। ତ ସୁନ୍ଦର ଶାଳୀ ଗଛ, ଶାଳୀ ଧାନ ଗଛରେ ସୁଶୋଭିତ କ୍ଷେତ୍ରା। କ୍ଷେତ୍ରା ମାନେ ହଉଛି କ୍ଷେତ। ସୁନ୍ଦର ଶାଳୀ ଧାନ ଶାଳୀ ଗଛ ଅଛି, ସେଇ ଗଛରେ କ୍ଷେତ ଗୁଡ଼ିକ ସବୁ ସୁନ୍ଦର ଦେଖାଯାଏ। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଆମର ଉତ୍କଳ ଭୂମିଟି ହେଉଛି ଜ୍ଞାନ ଆଉ ବିଜ୍ଞାନରେ ପରିପୂର୍ଣ୍ଣ। ତେଣୁକରି ଆମର ଉତ୍କଳ ମାର ନେତ୍ରଟି ପୁରା ସୁନ୍ଦର ବୋଲି ଏଠି କବି ବର୍ଣ୍ଣନା କରିଛନ୍ତି। ନେକ୍ସଟ ଦେଖ, ଯୋଗୀ ଋଷି ଗଣ। ଯୋଉ ଆମର ତପସ୍ୱୀ ମାନେ ଅଛନ୍ତି, ମୁନି ଋଷି ମାନେ ଅଛନ୍ତି, ସେମାନଙ୍କୁ ଏଠି କବି ସମ୍ବୋଧନ କରୁଛନ୍ତି। ଯୋଗୀ ଋଷିଗଣ ଉଟଜ। ଉଟଜ କହିଲେ କୁଟୀର ବା କୁଡ଼ିଆ, ପବିତ୍ର ମାନେ ଯୋଗୀ ଋଷି ମୁନି ମାନଙ୍କର ସେଇ ପବିତ୍ର କୁଟୀର ଗୁଡ଼ିକ ବିଷୟରେ କବି ଏଠି କହିଛନ୍ତି। ଜନନୀ ଜନନୀ ଜନନୀ। ତ କବି କଣ କହିଛନ୍ତି ନା ଯୋଗୀ ଋଷି ମୁନି ଏମାନଙ୍କର କୁଟୀର ବହୁତ ପବିତ୍ର, ସେଠି ଭଗବାନଙ୍କର ନିବାସ ହୋଇଥାଏ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ସୁନ୍ଦର ମନ୍ଦିର ମାନେ ମନ୍ଦିର ଗୁଡ଼ିକରେ ଯୋଉ ମଣ୍ଡିତ କରିକି ରହିଛି। କଣ ମଣ୍ଡିତ କରି ରହିଛି ନା ଆମର ଉତ୍କଳର କଳା ସଂସ୍କୃତି ଏଇସବୁ ଚିତ୍ର ବିଚିତ୍ର ହେଇକି ମନ୍ଦିର ଗୁଡ଼ିକରେ ମଣ୍ଡିତ ହେଇକି ରହିଛି। ତେଣୁ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳା ଭଳି ଶୋଭିତ ବେଶା। ଆମର ଉତ୍କଳ ଜନନୀର ମନ୍ଦିର ଗୁଡ଼ିକ ଚାରୁ କଳା ସଂସ୍କୃତି ଚିତ୍ରରେ ପରିପୂର୍ଣ୍ଣ ହେଇକି ସୁନ୍ଦର ବେଶ ଧାରଣ କରିକି ରହିଛି। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶ। ଆମର ଓଡ଼ିଶା ମାଟି, ଆମର ଉତ୍କଳ ପ୍ରଦେଶ ପୁଣ୍ୟ ତୀର୍ଥଚୟ ମାନେ କଣ ନା ତୀର୍ଥଭୂମିରେ ପରିପୂର୍ଣ୍ଣ ହେଇକି ରହିଛି। ଉତ୍କଳ ସୁରବର ଦର୍ପିତ ଗେହା ମାନେ ଆମ ଉତ୍କଳର ଯେଉଁ ବୀରମାନେ ଅଛନ୍ତି, ସେଇ ବୀରମାନଙ୍କର ଗେହା ମାନେ ହଉଛି କଣ? ଘର। ଘର। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଅରିକୁଳ ମାନେ ହଉଛି ଶତ୍ରୁକୁଳ, ଶୋଣିତ ମାନେ ହଉଛି ରକ୍ତ। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା ମାନେ ଶତ୍ରୁ କୂଳକୁ, ଶତ୍ରୁମାନଙ୍କୁ କେମିତି ଧ୍ୱଂସ କରିବା, ତାଙ୍କର ରକ୍ତରେ କେମିତି ଆମର ଉତ୍କଳ ମାଟିକୁ ସେମାନେ କଣ କରୁଛନ୍ତି, ଚର୍ଚ୍ଚିତ କରିକିରି ତା ଦେହଟିକୁ ରଖିଛନ୍ତି, ସେଇଟାକୁ କହିଛନ୍ତି। ଯେଉଁମାନେ ଆମ ଦେଶକୁ ଆସନ୍ତି, ଯଦି ଶତ୍ରୁ ବ୍ୟବହାର କରନ୍ତି, ତାହେଲେ ଆମ ଉତ୍କଳର ବୀରମାନେ ସେମାନଙ୍କୁ ଆଦୌ ଛାଡ଼ନ୍ତିନି ବୋଲି କବି ଏଠି ବର୍ଣ୍ଣନା କରିଛନ୍ତି। ବିଶ୍ୱ ଭୂମଣ୍ଡଳ ମାନେ ସାରା ପୃଥିବୀରେ କୃତବର ସ୍ନେହା, ଆମର ଉତ୍କଳ ଜନନୀକୁ ସମସ୍ତେ ସ୍ନେହ ପ୍ରଦାନ କରିଛନ୍ତି। ଜନନୀ ଜନନୀ ଜନନୀ। ନେକ୍ସଟ ଦେଖିବା, କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା। ସୁନନ୍ଦନ କହିଲେ କଣ? ଭଲ ପୁତ୍ର, ଉତ୍ତମ ସନ୍ତାନ। ତ କବିକୁଳ ମଉଳି, ଆମ ଉତ୍କଳ ଓଡ଼ିଶା ମାଟିରେ କବି ମାନଙ୍କରେ ପରିପୂର୍ଣ୍ଣ ହେଇକି ରହିଛି। ତେଣୁ କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା ବୋଲି କୁହାଯାଇଛି। ଭୁବନ ବିକଶିତ କୀର୍ତ୍ତି ଅନିନ୍ଦ୍ୟା। ସେମାନଙ୍କର କୀର୍ତ୍ତି ସାରା ଭୁବନରେ ପୁରା ବିଖ୍ୟାତ ଲାଭ କରିଛି, ପ୍ରସିଦ୍ଧି ଲାଭ କରିଛି। ତାକୁ ଆମେ ନିନ୍ଦା କରିପାରିବା ନାହିଁ। ଅନିନ୍ଦା ମାନେ କଣ? ନିନ୍ଦା ଆମେ ତାଙ୍କୁ କରିପାରିବା ନାହିଁ। ଏତେ ସେମାନେ ଆମ ପାଇଁ ଆଉ ଆମର ଓଡ଼ିଶା ମାଟି ପାଇଁ କବିମାନେ ବହୁତ ଉପକାର କରୁଛନ୍ତି। ଆଉ ଉତ୍କଳର ଲୋକମାନଙ୍କୁ ଜନସଚେତନା କରିବା ପାଇଁ ସେମାନେ ବହୁତ ଗୁଡ଼ିଏ ରଚନାବଳୀ ରଚିତ କରିକି ଆମମାନଙ୍କୁ ବୁଝେଇଛନ୍ତି।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ସବୁବେଳେ ଧନ ଧାନ୍ୟ ପରିପୂର୍ଣ୍ଣ ହେଇକି ଆମର ଉତ୍କଳ ମାତାଙ୍କର ଏଇ ଭୂମିଟିକୁ କେମିତି ଆଗକୁ ଆଗକୁ ବଢେଇବେ, ସେଇ ବିଷୟରେ କବି ସାରା ବିଶ୍ୱବାସୀଙ୍କୁ ଏଇ ବନ୍ଦେ ଉତ୍କଳ ଜନନୀ କବିତା ମାଧ୍ୟମରେ ବୁଝେଇଛନ୍ତି।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.